ମୁଁ ଆରତୀ ଗୁରୁମା, ନବମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ତେବେ ଆଜି ଆମେ ବୈଦେଶିକ ତଦ୍ଧିତ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ। ଦେଖ, ଛାପା ଯୁକ୍ତ ଖାନା ଛାପାଖାନା। ସେଇଭଳି ହେଇଛି ଡାକ୍ତରଖାନା, ବୈଠକଖାନା ଓ ଭୂତଖାନା। ଏଇଟା ହେଉଛି ତୁମର ପ୍ରତ୍ୟୟ ହେଉଛି ଖାନା, ଶବ୍ଦ ହେଉଛି ଛାପା। ତେଣୁ ଛାପାଖାନା ହେଉଛି ତଦ୍ଧିତ ପଦ। ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ, ନିଶାଯୁକ୍ତ ଖୋର ନିଶାଖୋର, ନିଶା ଅଭ୍ୟାସ ଯାହାର। ସେଇଭଳି ଜିଦଖୋର, ଯୁଦ୍ଧଖୋର, ମକଦ୍ଦମା ଖୋର। ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟ, କାରିଯୁକ୍ତ ଗର କାରିଗର, ସୌଦା ଯୁକ୍ତ ଗର ସୌଦାଗର, ସୌଦା ବ୍ୟବସାୟ କରେ ଯେ। ସେଇଭଳି ଭାବ ଅର୍ଥରେ ଗିରି ପ୍ରତ୍ୟୟ, ବାବୁଗିରି, ହାକିମଗିରି, ଦାଦାଗିରି, କିରାନୀଗିରି, ବାବୁଯୁକ୍ତ ଗିରି, ବାବୁ ଭାବ ଯାହାର। ସେଭଳି ସ୍ୱଭାବ ଆମି, ସ୍ୱଭାବରେ ଠକଯୁକ୍ତ ଆମି ଠକାମି, ଦୁଷ୍ଟଯୁକ୍ତ ଆମି ଦୁଷ୍ଟାମି, ମୂର୍ଖଯୁକ୍ତ ଆମେ ମୂର୍ଖାମି, ପାଗଳଯୁକ୍ତ ଆମେ ପାଗଳାମି। ଠକ ସ୍ୱଭାବ ଯାହାର, ପାଗଳ ସ୍ୱଭାବ ଯାହାର। ଏଇଭଳି ଆମର ସଂଯୋଗ ହୋଇ ଏକ ପଦରେ ପ୍ରକାଶ କରାଯାଇଛି। ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ, ମାମଲା ଯୁକ୍ତ ବାଜ ମାମଲା ବାଜ, ଧୋକା ଯୁକ୍ତ ବାଜ ଧୋକା ବାଜ, ଧୋପା ବାଜ। ତେବେ ଧୋକା ସ୍ୱଭାବ ଯାହାର। ସେଭଳି ଅଧିକାର ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟ, ଗାଡ଼ି ଯୁକ୍ତ ବାଲା ଗାଡ଼ିବାଲା, ବାଜା ଯୁକ୍ତ ବାଲା ବାଜାବାଲା। ଏଇଭଳି ତୁମର ପାଲାବାଲା ଅଛି, ଜମିବାଲା, ଘରବାଲା। ଦେଖ, ବାଜା ବୃତ୍ତି କରେ ଯେ, ଜମି ବୃତ୍ତି କରେ ଯେ। ସେଇଭଳି ଅଧିକାର ଅର୍ଥରେ ଦାର ପ୍ରତ୍ୟୟ, ଜମି ଯୁକ୍ତ ଦାର ଜମିଦାର। ଜମିରେ ଅଧିକାର ଯାହାର, ସେ ହେଉଛି ଜମିଦାର। ତାହେଲେ ଜମି ହେଉଛି ତୁମର ଶବ୍ଦ, ଘର ଦାର ହେଉଛି ତୁମର ପ୍ରତ୍ୟୟ, ଜମିଦାର ଯେତେବେଳେ ହେଇଗଲା ସେଟା ହେଉଛି ତଦ୍ଧିତ ପଦ। ତାହେଲେ ସେଇଭଳି ଭାଗିଦାର ହେଇଛି। ତାହେଲେ ଆମେ ଏବେ ବୁଝିପାରିଲେ ଶବ୍ଦ କ'ଣ, ପ୍ରତ୍ୟୟ କ'ଣ, ତଦ୍ଧିତ ପଦ କ'ଣ। ଏକ ପଦରେ ପ୍ରକାଶ କର ବି ମନେ ରଖିବ। ବର୍ତ୍ତମାନ ତୁମର ଏଇ ତଦ୍ଧିତ ବିଷୟଟି ସରିଯାଇଛି।